ମୃତ ବ୍ୟକ୍ତି ଜଣକ ହେଉଛନ୍ତି CISFରେ ଚାକିରି କରୁଥିବା ହେଡ଼୍ କନେଷ୍ଟବଳ ଯଦୁନାଥ ସିଂ। ସେ ଫେବୃଆରୀ 2023ରେ ଏକ୍ସପାୟାର କରିଗଲେ ବାରିପଦା ହସ୍ପିଟାଲରେ। ତାଙ୍କର ସ୍ତ୍ରୀ ହେଉଛି ମିନତୀ ସିଂ, ଯିଏକି ବାହାନଗାରେ ତାର ବାପ ଘରେ ବର୍ତ୍ତମାନ ରହୁଛି। ତା ପୂର୍ବରୁ ଚଞ୍ଚକତା କରି ତାର ଭାଉଜ ମିନତୀ ସିଂର ମ୍ୟାରେଜଟାକୁ ଯଦୁନାଥ ସିଂ ସହ ଛାଡ଼ପତ୍ର କରିଦେଲା। ଛାଡ଼ପତ୍ର ମାନେ ଫର୍ଜରୀ ଜଜମେଣ୍ଟ, କୋର୍ଟର ଫର୍ଜରୀ ଜଜମେଣ୍ଟ ତିଆରି କରେଇ ନେଲା। ଏଥିରେ କିଛି ଓକିଲ, କିଛି ମୋହରର, କିଛି ଦଲାଲ ଏଥିରେ ସମ୍ପୃକ୍ତ। କୋର୍ଟର ଜଜମେଣ୍ଟକୁ ଅନ୍ୟ ଜଣଙ୍କର ଜଜମେଣ୍ଟକୁ ଆଣିକି ୟାର ମିନତୀ ସିଂ ଭର୍ସେସ୍ ଯଦୁନାଥ ସିଂର ନାଁକୁ ସେଥିରେ ବସେଇ ସ୍କାନର ଦ୍ୱାରା ତାକୁ ଜାଲିଆତି କରି ତାଙ୍କ ମ୍ୟାରେଜଟାକୁ, ଅରିଜିନାଲ ମ୍ୟାରେଜଟାକୁ ଡିଜଲ୍ଭ କରିଦିଆଗଲା। ଡିଜଲ୍ଭ କରିଦେଇ ସାରିଲା ପରେ ପୁଣି ଗୋଟେ ଡୁପ୍ଲିକେଟ୍ ମ୍ୟାରେଜ୍ ସାର୍ଟିଫିକେଟ୍ ବାହାର କରିଦିଆଗଲା, ଯଦୁନାଥ ସିଂ ସମ୍ବାରୀ ସିଂ, ସମ୍ବାରୀ ସିଂ ଯିଏକି ଯଦୁନାଥ ସିଂର ଭାଉଜ ହେଲା, ତା ନାଁରେ ମ୍ୟାରେଜ୍ ସାର୍ଟିଫିକେଟ୍ ବାହାର କରିଦିଆଗଲା।
ଫର୍ଜରୀଟା କ'ଣ ପାଇଁ କରାଯାଇଛି?
ହଁ।
ଏ ଫର୍ଜରୀଟା କ'ଣ ପାଇଁ?
ହଁ, କହୁଛି। ସେ ଏଇ ଯେଉଁ ଜିନିଷ କରିଦେଲା ପରେ କିଛି ଦିନ ପରେ ଯଦୁନାଥ ସିଂ ଏକ୍ସପାୟାର କରିଗଲା, ମରିଗଲା। ସେ ଚାକିରି କରୁଥିଲା CISFରେ। ତେଣୁ ଏସବୁ ଜିନିଷର ଫର୍ଜରୀ କରି ସେମାନେ ସିଏ CISFରୁ ଟଙ୍କା ହଡ଼ପ କଲେ। 20 ଲକ୍ଷ ଟଙ୍କା ପ୍ରଥମ ଫେଜ୍ରେ ହଡ଼ପ କରିଥିଲେ। ତାପରେ ଏ କଥା CISF କେମିତି ଟିକେ ଗେସ୍ କଲା ଯେ ଏଇଭଳିଆ ଫର୍ଜରୀ ହେଇଛି ବୋଲି। ସେଠୁ CISF inquiry କରିବା ପାଇଁ ଚାହିଁଲା। CISFର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ୟାର ଇନକ୍ୱାରି କଲେ। ଇନକ୍ୱାରି କରି ଜାଣିପାରିଲେ ଯେ ପ୍ରକୃତରେ ଇଏ ଫର୍ଜରୀ ହେଇଛି, ଜଜମେଣ୍ଟ ବି ଫର୍ଜରୀ ହେଇଛି, ମ୍ୟାରେଜ୍ ସାର୍ଟିଫିକେଟ୍ ବି ଫର୍ଜରୀ ହେଇଛି। ତାର ପ୍ରକୃତ ସ୍ତ୍ରୀ ଥାଉ ଥାଉ ଆଉ ତାର ମ୍ୟାରେଜ୍ କୌଣସି ରକମ ଡିଜଲ୍ଭ ହେଇନି, କିନ୍ତୁ ତାକୁ ମ୍ୟାରେଜ୍ ସାର୍ଟିଫିକେଟ୍ ଆଉ ଏସବୁ ଜିନିଷ ଫର୍ଜରୀ କରି କିଛି ଓକିଲ ଆଉ ମହୁରର ଆଉ କିଛି ଦଲାଲ ମିଶିକି ଏଇସବୁ କାମ କରିଛନ୍ତି, ଯାହାଦ୍ୱାରା କି ସମ୍ବାରୀ ସିଂ ବର୍ତ୍ତମାନ କ୍ଲେମ୍ କରୁଛି ମୋତେ ପେନସନ୍ ବି ଦିଆଯାଉ, ମୋତେ ସବୁ ଟଙ୍କା ପଇସା ଦିଆଯାଉ। ୟାରି ଭିତରେ ଯେତେବେଳେ ଇନକ୍ୱାରି ହେଇକି ଜଣାପଡ଼ିଲା, ଏ କଥା ମୋ କାନକୁ ଆସିଲା। ମୋ କାନକୁ ଆସିଲା ପରେ ମୁଁ ତା ଭିତରେ ଇନକ୍ୱାରି କଲି ପ୍ରକୃତ ଘଟଣା କ'ଣ ଘଟିଛି, ଏବଂ ଇନକ୍ୱାରିରେ ମୁଁ ପାଇଲି ଯେ ଏ କେସ୍ରେ ମୁଖ୍ୟ ଆସାମୀ ହେଉଛି ପ୍ରତିମା ସାହୁ, ଯିଏକି ସରକାରୀ ଓକିଲ, ବର୍ତ୍ତମାନ ଉପଜିଲ୍ଲାପାଳ କପ୍ତିପଦାଙ୍କ କୋର୍ଟରେ ଅଛି। ସେ ଦୀର୍ଘ ଦିନ ଧରିକି ଏଇଭଳିଆ ସବୁ କାମ କରିଚାଲିଛି, ଯାହାର ବିରୁଦ୍ଧରେ କି କୌଣସି ଆକ୍ସନ୍ ହେଉନାହିଁ। ବିଭିନ୍ନ ଜାଲିଆତି କେସ୍ରେ ସେ ସମ୍ପୃକ୍ତ। ୟା ପୂର୍ବରୁ ତା ନାଁରେ ଉଦଳା କୋର୍ଟରେ ମଧ୍ୟ ଆହୁରି ଗୋଟିଏ କେସ୍ ଅଛି, ସରକାରୀ ଧନ, ସରକାର ଟଙ୍କା ହଡ଼ପ କରିବାର କେସ୍ ମଧ୍ୟ ପେଣ୍ଡିଂ ଅଛି। କାଲି 4 ଜଣଙ୍କୁ ମୁଁ ପୋଲିସ ଫରୱାର୍ଡ଼ କରିଛି।
13/8/2024 ମସିହାରେ ଆମର ଉଦଳା ଅଞ୍ଚଳ ଜଣେ ଆଡ଼ଭୋକେଟ୍ ରବୀନ ପଟ୍ଟନାୟକଙ୍କ ଅଭିଯୋଗରେ ଆମର ଗୋଟିଏ ଚିଟିଂ କେସ୍ ଉଦଳା ଥାନା ରେଜିଷ୍ଟ୍ରେସନ୍ ହୋଇଥିଲା ଏବଂ ତା'ର ତଦନ୍ତ ଚାଲିଥିଲା। ସେଥିରେ ଆଲିଗେସନ୍ ଥିଲା କି ଯଦୁନାଥ ସିଂ ଜାମଡିହା ଅଞ୍ଚଳର, ଉଦଳା ଅଞ୍ଚଳର ଜଣେ ଲୋକ ଯିଏକି CISFରେ ଚାକିରି କରିଥିଲେ, ସେ ମରିଗଲା ପରେ ତାଙ୍କର ପରିବାର ଲୋକ ଯିଏକି ତାଙ୍କର ଭାଉଜ, ପୁତୁରା ମାନେ ଆମର ଉଦଳାର ଜଣେ ମହୁରର ଏବଂ ଅନ୍ୟମାନଙ୍କ ସହିତ ମିଶି ତା'ର ଡୁପ୍ଲିକେଟ୍ ଡିଭୋର୍ସ ସାର୍ଟିଫିକେଟ୍ ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ ଇତ୍ୟାଦି ତିଆରି କରି ତାକୁ CISF ନେଇକି ଦେଇ ସେଥିରୁ କିଛି ପଇସା ସେମାନେ ହଡ଼ପ କରିଥିଲେ। ସେଇ ଅଭିଯୋଗ, ସେଇ ଆଲିଗେସନରେ କେସ୍ଟି ହେଇଥିଲା। କେସ୍ରେ ତଦନ୍ତ ଚାଲିଥିଲା। ତଦନ୍ତରେ ସତ୍ୟାସତ୍ୟ ଆସିବାରୁ ୪ ଜଣ ଲୋକଙ୍କୁ ଫରୱାର୍ଡ଼ କରାଯାଇଛି। ବନମାଳୀ ସିଂ, ବିଜୟ କୁମାର ପାତ୍ର, ତାପରେ ନୀଲମ ସିଂ ଆଉ ସମ୍ବାରୀ ସିଂ ଫରୱାର୍ଡ଼ କରାଯାଇଛି ଏବଂ ଏ ତଦନ୍ତ ଚାଲୁ ରହିଛି। ଏ ତଦନ୍ତରୁ ଅନ୍ୟମାନଙ୍କର ଅଭିଯୋଗ ପ୍ରମାଣିତ ହେଲେ ସେମାନଙ୍କୁ ମଧ୍ୟ ଫରୱାର୍ଡ଼ କରାଯିବ।
ଆଉ କାହାର କାହାର ସମ୍ପୃକ୍ତି ଅଛି?
ସେ ତଦନ୍ତ ଚାଲିଛି, ତଦନ୍ତରେ ଆସିନାହିଁ, ଆସିଲେ ଆମେ ତାକୁ ଫରୱାର୍ଡ଼ କରିବୁ।
ଏଇ କେସ୍ରେ ଯେଉଁ ଓକିଲ, ମହିଳା ଓକିଲଙ୍କ ନାମ ଆସିଛି।
ତା ଉପରେ ତଦନ୍ତ ଚାଲିଛି। ବିସ୍ତୃତ ଭାବେ ତଦନ୍ତ ହେଲା ପରେ ତାଙ୍କ ନାଁରେ ଯଦି ଆଲିଗେସନ୍ ହେଲେ ତାହେଲେ ଫରୱାର୍ଡ଼ ହେବେ।
କେତେ ଟଙ୍କାର ସେମାନେ ଇଏ କରିଥିଲେ?
ସେମାନେ 20 ଲକ୍ଷ ଟଙ୍କା ଫାଷ୍ଟ ଷ୍ଟେଜ୍ରେ ଆଣିଥିଲେ ଏବଂ ସେ ତାକୁ ତାଙ୍କ ଆକାଉଣ୍ଟକୁ ଆସିଥିଲା। ତାପରେ ପରବର୍ତ୍ତୀ ସମୟରେ ସେ ଧରା ପଡ଼ିଲା ପରେ ସେମାନେ ତାକୁ ଫେରାଇଛନ୍ତି।
ପୋଲିସ ହାତରେ ସମସ୍ତ ଦସ୍ତାବିଜ ଲାଗିଛି।
ଚାଲିଛି, କିଛି ଆସିଛି ଆଉ କିଛି ମଧ୍ୟ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ଆସିଲେ ସରିଲେ।